ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମୋର ସୁଧକଷା ଉପରେ ଚତୁର୍ଥ ଭିଡ଼ିଓ। ଏହି ଚତୁର୍ଥ ଭିଡ଼ିଓରେ ଆଜି ଆମେ ପଢ଼ିବା ହାର ନିର୍ଣ୍ଣୟ କରିବା। ତେଣୁ ହାରର ସୂତ୍ର କ'ଣ ହେଲା? ହାର ସୁଧ ଗୁଣନ 100 ବାୟ ମୂଳଧନ ଗୁଣନ ସମୟ। ତେଣୁ ଆଜି ଆମେ ଏହି ସୂତ୍ରକୁ ପ୍ରୟୋଗ କରିବା ଏବଂ ସମାଧାନ କରିବା ସମସ୍ୟା। ତେଣୁ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ପ୍ରଶ୍ନଟି ହେଲା, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 350 ଟଙ୍କାର 4 ବର୍ଷର ସୁଧ 70 ଟଙ୍କା ହୋଇଯିବ? ତେଣୁ ଆମେ ବର୍ତ୍ତମାନ ଆନ୍ସର କରିବା। ଆନ୍ସର କରିବା ପାଇଁ କ'ଣ ଅଛି ଆମକୁ? ମୂଳଧନ କେତେ ଦେଇଛି? ମୂଳଧନ ଦେଇଛି 350 ଟଙ୍କା। ତାପରେ ସୁଧ ଦେଇଛି କେତେ? ସୁଧ ଦେଇଛି 70 ଟଙ୍କା ଏବଂ ସମୟ ଦେଉଛି କେତେ ଆମକୁ? 4 ବର୍ଷ। ଆଉ ତାହେଲେ ବର୍ତ୍ତମାନ ଆମକୁ କ'ଣ ଜଣାପଡ଼ିଲା? ମୂଳଧନ ଦରକାର ଅଛି, ସୁଧ ଅଛି ଆଉ ସମୟ ଅଛି। ବର୍ତ୍ତମାନ ଆମକୁ କ'ଣ ପକାଇବା? ହାରର ସୂତ୍ରଟିକୁ ପକାଇବା। ଗୁଣନ 100 ବାୟ ମୂଳଧନ ଗୁଣନ ସମୟ। ଆଉ ତାହେଲେ ଆମକୁ ବର୍ତ୍ତମାନ ଯାହା ଯାହା ଦିଆହେଇଛି ମୂଲ୍ୟ ସୂତ୍ର ଅନୁସାରେ ବସେଇଦେବା। ସୁଧ ଦେଇଛି କେତେ? 70 ଗୁଣନ 100 ବାୟ ମୂଳଧନ ଅଛି କେତେ? 350 ଗୁଣନ ସମୟ ଅଛି କେତେ? 4 ବର୍ଷ। ବର୍ତ୍ତମାନ ଆମେ କାଟିବା ଏବଂ ଦୁଇ ତିନି ପ୍ରକାର କଟାଯାଇପାରିବ। ତେଣୁ ଆମେ କ'ଣ କରିବା? 70 ପଞ୍ଚା 350। 70 ପଞ୍ଚା ଜଣେ କରିପାରିବ, ନଚେତ ଆହୁରି ସହଜ ଉପାୟରେ ଶୂନ ଶୂନ କାଟିଦେବ, ଦେଲେ 7 ପଞ୍ଚା 35, ଆହୁରି ସହଜ ହେଇଯିବ। ବର୍ତ୍ତମାନ ଆମେ 5କୁ 100କୁ 5 ଦ୍ୱାରା ଭାଗ କରିବା। ଆଉ ତାହେଲେ କ'ଣ ହେବ? 5 ଦୁଗୁଣେ 5 ଦୁଗୁଣେ 10, ଗୋଟେ ଶୂନ, 20। ତାପରେ 5 ଅଛି, 4 ଅଛି, 20 ଅଛି। ଚାରିକ ବଣିକାରେ ଚାରିକେ ଚାରି, ଚାରି ପଞ୍ଚା 20। ଆଉ ତାହେଲେ କେତେ ବାହାରିଲା? 5 ଟଙ୍କା। ଅତଏବ ହାର ହେଉଛି କେତେ ମିଳିଲା? 5 ଶତକଡ଼ା। ଅର୍ଥାତ୍ ଆମେ କ'ଣ ଜାଣିଲେ? ବାର୍ଷିକ 5 ଶତକଡ଼ା ହାରରେ ଆମେ ଯଦି 350 ଟଙ୍କା ଜଣକୁ କରଜ ଦେବା, ତାହେଲେ 4 ବର୍ଷ ପରେ ଆମକୁ ସୁଧ ମିଳିବ କେତେ? 70 ଟଙ୍କା ସୁଧ ମିଳିବ। ଇଏ ଥିଲା ଆମର ପ୍ରଥମ ପ୍ରଶ୍ନ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଏବେ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗୋବିନ୍ଦ ଜଣେ ମହାଜନ ଠାରୁ 500 ଟଙ୍କା କରଜ କରି 3 ବର୍ଷ ପରେ ସମୂଳ ସୁଧ ବାବଦରେ 575 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସେ କି ହାରରେ କରଜ ପରିଶୋଧ କଲା? ଅର୍ଥାତ୍ କ'ଣ କି କେତେ ହାରରେ ସେ ସୁଧ ଆଣିଥିଲା? ତେଣୁ ଆମେ ଆନ୍ସର କରିବା। ଆଉ ତାହେଲେ ମୂଳଧନ କେତେ ଅଛି? ମୂଳଧନ ଅଛି କେତେ? 500 ଟଙ୍କା ସେ କରଜ କରିଥିଲା, ସେଇଟା ମୂଳଧନ। ସମୂଳ ସୁଧ କେତେ ଅଛି? ସମୂଳ ସୁଧ ଅଛି କେତେ? 575 ଟଙ୍କା। ଆଉ ତାହେଲେ ଏଇଠି ଆମେ ଚିନ୍ତା କରିବା ଦରକାର, ଇଏ ଅଛି ମୂଳଧନ, ଇଏ ଅଛି ସମୂଳ ସୁଧ। ଅର୍ଥାତ୍ କ'ଣ? ସୁଧ ୟାରି ସାଥିରେ ମିଶିକରି ଅଛି। ତେଣୁ ଆମକୁ ଏଇଠି ସୁଧଟାକୁ ଅଲଗା କରିଦେଇଯିବା। ତେଣୁ ସୁଧ, ଆଉ ତାହେଲେ ସୁଧର ସୂତ୍ର କ'ଣ ସେ ପକେଇବା? ତାହେଲେ ସମୂଳ ସୁଧ ଫେଡ଼ାଣ ମୂଳଧନ, ସମୂଳ ସୁଧ ଫେଡ଼ାଣ ମୂଳଧନ। ଆଉ ତାହେଲେ ସମୂଳ ସୁଧ କେତେ? 575 ଟଙ୍କା ଫେଡ଼ାଣ 500 ଟଙ୍କା ସମାନ କେତେ ଟଙ୍କା? 75 ଟଙ୍କା ସେ ସୁଧ ବାବଦରେ ଦେଇଛି। ତେଣୁ ଆମକୁ ବର୍ତ୍ତମାନ ସୁଧ ପାଇଗଲେ, ମୂଳଧନ ପାଇଗଲେ, ବର୍ତ୍ତମାନ ଆମକୁ କ'ଣ ଆଉ ଦରକାର? ସମୟ ଦରକାର। ତେଣୁ ସମୟ ଏଠି କେତେ ଦେଇଛି? 3 ବର୍ଷ। 3 ବର୍ଷ ପରେ ସେ ପରିଶୋଧ କରୁଛି। ତେଣୁ ଆମକୁ ବର୍ତ୍ତମାନ ସୂତ୍ର ପକାଇବା କ'ଣ? ହାର ସୂତ୍ର। ଆଉ ତାହେଲେ ହାର, ଆଉ ତାହେଲେ ସୁଧ ଗୁଣନ 100 ବାୟ ମୂଳଧନ, ମୂଳଧନ ଗୁଣନ ସମୟ। ତେଣୁ ସୁଧ ଅଛି ଆମକୁ କେତେ ଟଙ୍କା ବାହାର କଲେ? 75 ଟଙ୍କା ଗୁଣନ 100 ବାୟ ମୂଳଧନ କେତେ? 500 ଟଙ୍କା ଗୁଣନ ସମୟ କେତେ ବର୍ଷ?
3 ବର୍ଷ। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟା ଶୂନକୁ କାଟିଦେବା। ୟାର ଦୁଇଟା ଶୂନକୁ ୟାର ଦୁଇଟା ଶୂନ କାଟିଦେଲେ। ବର୍ତ୍ତମାନ 5 କେ 5, ୟାକୁ କାଟିବା, 5 କେ 5, 7ରୁ 5 ଗଲେ 2, 25 ହେଲା, 5 ପଞ୍ଚା 25, ଅର୍ଥାତ୍ 15 ପଞ୍ଚା 75। ବର୍ତ୍ତମାନ ୟାକୁ କାଟିବା, 3 କେ 3, 3 ପଞ୍ଚା 15। ଏଇଟା 5ଟା ସ୍ପଷ୍ଟ ହେଉନି। ଇଏ ହେଲା 3 କେ 3, 3 ପଞ୍ଚା 15 ସମାନ କେତେ? 5 ଟଙ୍କା। ଅର୍ଥାତ୍ ଆଉ ତାହେଲେ ଆମକୁ ହାର ମିଳୁଛି କେତେ? ହାର, ବାର୍ଷିକ ହାର କେତେ ଅଛି? 5 ଶତକଡ଼ା। ଠିକ୍ ଅଛି। ଆମର ଦ୍ୱିତୀୟ ପ୍ରଶ୍ନଟି ଆମେ ବୁଝିଗଲେ। ଆମେ ଯଦି 5 ଟଙ୍କା ହାର ସୁଧରେ 500 ଟଙ୍କା କରଜ ଦେବା, ତାହେଲେ 3 ବର୍ଷ ପରେ ଆମକୁ ସୁଧ ମିଳିବ କେତେ? 75 ଟଙ୍କା। ଠିକ୍ ଅଛି। ତେଣୁ ଆମର ଥିଲା ଏଇ ଦ୍ୱିତୀୟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ତେଣୁ ପ୍ରଥମ ତୃତୀୟ ପ୍ରଶ୍ନଟି ହେଉଛି, 250 ଟଙ୍କାର 3 ବର୍ଷ 6 ମାସର ସରଳ ସୁଧରେ 70 ଟଙ୍କା ସୁଧ 70 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ଅର୍ଥାତ୍ ଆମକୁ କ'ଣ ମିଳୁଛି? 250 ଟଙ୍କା ସୁଧ ଦିଆଯାଉଛି। ସମୟ ରହିଛି ଆମକୁ କେତେ? 3 ବର୍ଷ 6 ମାସ। ସୁଧ ମିଳୁଛି 70 ଟଙ୍କା। ଆମେ ନିର୍ଣ୍ଣୟ କରିବା କ'ଣ? ହାର ନିର୍ଣ୍ଣୟ କରିବାକୁ ଆମକୁ ଦିଆଯାଇଅଛି। ତେଣୁ ଆମେ ଆନ୍ସର କରିବା। ଆନ୍ସର, ମୂଳଧନ ଦେଉଛି, ମୂଳଧନ 250 ଟଙ୍କା, ସୁଧ ଦେଉଛି କେତେ? 70 ଟଙ୍କା। ଆଉ ସମୟ ଦେଉଛି କେତେ? ସମୟ ଦେଇଛି 3 ବର୍ଷ 6 ମାସ। ତେଣୁ ଆମେ ଏଠି କାଢ଼ିବା କେମିତିଆ? ଏହାକୁ ବର୍ଷ ଆଉ ମାସରେ ଅଛି, ତେଣୁ ଏହାକୁ ଆମେ କ'ଣ କରିବା? ବର୍ଷରେ ପ୍ରକାଶ କରିଦେଇଯିବା। ଅର୍ଥାତ୍ 3 ମାସ, 3 ବର୍ଷ 6 ମାସ ଅର୍ଥ 3.6 ବିଭକ୍ତ 12 ବର୍ଷ ସମାନ। ୟାକୁ କାଟିଦିଅ, 6 କେ 6, 6 ଦୁଗୁଣେ 12, ଅର୍ଥାତ୍ 3.1 ବିଭକ୍ତ 2 ବର୍ଷ ସମାନ 3ରେ 6 1 7 ବିଭକ୍ତ 2 ବର୍ଷ। ଆଉ ତାହେଲେ ସମୟ ଆମକୁ ମିଳିଗଲା କେତେ? 7 ବିଭକ୍ତ 2 ବର୍ଷ। ବର୍ତ୍ତମାନ ଆମେ ସୂତ୍ର ପ୍ରୟୋଗ କରିବା ହାର। ଆଉ ତାହେଲେ ସୁଧ ଗୁଣନ 100 ବାଏ ମୂଳଧନ, ମୂଳଧନ ଗୁଣନ ସମୟ। ତେଣୁ ଆମର ସୁଧ କେତେ ଟଙ୍କା ଅଛି? 70 ଟଙ୍କା ଗୁଣନ 100 ବାଏ ମୂଳଧନ କେତେ ଅଛି? 250 ଟଙ୍କା ଗୁଣନ ସମୟ ଅଛି କେତେ? 7 ବିଭକ୍ତ 2 ବର୍ଷ। ଆଉ ତାହେଲେ ସମାନ କ'ଣ କରିବା? 70 ଗୁଣନ 100 ଗୁଣନ 2। 2 କାହିଁକି ହେଲା? ଏଟାକୁ ବ୍ୟୁତ୍କ୍ରମ କରି ଉପରକୁ ନେଇଗଲେ। ବର୍ତ୍ତମାନ 250 ଗୁଣନ 7। ବର୍ତ୍ତମାନ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବା, ତାପରେ 7କୁ 7 କାଟିଦେବା, ତାପରେ 25 ଚଉ 100, 25 ଚଉ 100। ତେଣୁ ଆମକୁ ମିଳିଲା କେତେ? 4 ଦୁଗୁଣେ 8 ଟଙ୍କା। ଅର୍ଥାତ୍ ହାର ଆମକୁ କେତେ ମିଳୁଛି? ଅତଏବ ହାର ବାର୍ଷିକ 8 ଶତକଡ଼ା। ଠିକ୍ ଅଛି। ଆଜି ଆମେ ଏଇ ତିନୋଟି ଉଦାହରଣ ମାଧ୍ୟମରେ ହାରକୁ ପ୍ରୟୋଗ କଲେ। ତେଣୁ ଆଶା କରୁଛି ସମସ୍ତେ ବୁଝିପାରିଥିବା। ତେଣୁ ଆଜି ଆମେ ଏଇଠି ରହୁଛୁ, ପୁଣି ଆସିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।